ପଛରେପଡିଗଲେ କୋହଲି, ମାତ୍ର 7 ମାସରେ ବଡ ରେକର୍ଡ ଭାଙ୍ଗିଦେଲେ ଜୟସ୍ବାଲ। ଯେଉଁ ରେକର୍ଡ କରିବାକୁ ବିରାଟ କୋହଲିଙ୍କୁ 6 ବର୍ଷ ଲାଗିଥିଲା, ସେହି ରେକର୍ଡକୁ ମାତ୍ର 7 ମାସରେ ଭାଙ୍ଗିଦେଲେ ଜୟସ୍ବାଲ। ଆମର ଭାରତର ଉଦୟମାନ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ବାଲ, ଯେଉଁ ଆମର ବର୍ତ୍ତମାନ ଯେଉଁ ହାଲିମେ ଚାଲିଥିବା ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିବ ଏକ ସିଜନରେ, ସେ ଏ ରେକର୍ଡ ତାଙ୍କ ନାଁରେ କରି ବିରାଟ କୋହଲିର 7 ବର୍ଷ ରେକର୍ଡକୁ ଭାଙ୍ଗିଛନ୍ତି। ତ କ'ଣ ରହିଛି ଏଇ ଅପଡେଟ୍, କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ ଏଇ ଭିଡ଼ିଓରେ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତ ଇଂଲଣ୍ଡ ମଧ୍ୟରେ ଧର୍ମଶାଳାରେ ଖେଳାଯାଉଥିବା 5 ଟିକିଆ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ ଭାରତ ଦୃଢ଼ ସ୍ଥିତିରେ ରହିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 1 ୱିକେଟ୍ ହରାଇ 135 ରନ୍ କରିଛି। ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ ମାତ୍ର 218 ରନ୍ରେ ଅଲଆଉଟ୍ ହୋଇଥିବା ବେଳେ ଭାରତ ଭଲ ଆରମ୍ଭ କରିଛି। ତେବେ ପ୍ରଥମ ଦିନରେ ହିଁ ବଡ଼ ରେକର୍ଡ ଭାଙ୍ଗିଛନ୍ତି ଉଦୟମାନ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ବାଲ। ଭେଟେରାନ ବିରାଟ କୋହଲିଙ୍କ ବଡ଼ ରେକର୍ଡ ଭାଙ୍ଗିଛନ୍ତି ଯଶସ୍ୱୀ ଜୟସ୍ବାଲ। ବଡ଼ କଥା ହେଉଛି, ଯେଉଁ ରେକର୍ଡ କରିବାକୁ ବିରାଟ କୋହଲିଙ୍କୁ 6 ବର୍ଷ ଲାଗିଥିଲା, ସେହି ରେକର୍ଡକୁ ମାତ୍ର 7 ମାସରେ ଭାଙ୍ଗି ଦେଇଛନ୍ତି ଜୟସ୍ବାଲ। ସେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ବ୍ୟାଟର ହୋଇଯାଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ କୋହଲିଙ୍କ ନାମରେ ଥିଲା। କୋହଲି 2016-17 ଟେଷ୍ଟ ସିରିଜରେ 655 ରନ୍ ସ୍କୋର କରିଥିଲେ। କହୁଥିବା ବିଷୟରେ କି ଟେଷ୍ଟ ଡେବ୍ୟୁ କରିବା ପରେ କୋହଲିଙ୍କୁ ଏହି ରନ୍ ସ୍କୋର କରିବାକୁ 6 ବର୍ଷ ସମୟ ଲାଗିଥିଲା। କିନ୍ତୁ ଏଥିସହିତ ଜୟସ୍ବାଲ ଡେବ୍ୟୁ କରିବାର ମାତ୍ର 7 ମାସ ପରେ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଧର୍ମଶାଳା ଟେଷ୍ଟ ମ୍ୟାଚରେ ଯଶସ୍ୱୀ ଜୟସ୍ବାଲ 1 ରନ୍ କରିବା କ୍ଷଣ ହିଁ କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ। ଇଂଲଣ୍ଡ ବିପକ୍ଷରେ କୌଣସି ଟେଷ୍ଟ ସିରିଜରେ 655 ରନ୍ ସ୍କୋର କରିଥିବା କୋହଲି ପ୍ରଥମ ଭାରତୀୟ ବ୍ୟାଟର ଥିଲେ। କିନ୍ତୁ ବର୍ତ୍ତମାନ ଏହି ରେକର୍ଡ ଯଶସ୍ୱୀ ଜୟସ୍ବାଲଙ୍କ ନାଁରେ ହୋଇଯାଇଛି। ଏହି ମ୍ୟାଚ୍ ପୂର୍ବରୁ ଏହି ସିରିଜରେ 655 ରନ୍ କରିଥିଲେ। 1 ରନ୍ କରିବା କ୍ଷଣ ହିଁ ସେ 656 ରନ୍ ସହ କୋହଲିଙ୍କ ଠାରୁ ଆଗରେ ରହିଥିଲେ। ତ ପଞ୍ଚମ ଟେଷ୍ଟ ମ୍ୟାଚର ପ୍ରଥମ ଦିନ ଆରମ୍ଭରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜିତିବାର ସୁଯୋଗ ନେଇପାରିନଥିଲା ଏବଂ 218 ରନ୍ କରି ଅଲଆଉଟ୍ ହୋଇଥିଲେ। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କୋହଲି ସର୍ବାଧିକ 79 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 72 ରନ୍ ଦେଇ ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 51 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ସୁଦ୍ଧା 1 ୱିକେଟ୍ ହରାଇ 135 ରନ୍ କରିଥିଲା। ଦଳର ଓପନର ଯଶସ୍ୱୀ ଜୟସ୍ବାଲ 56 ରନ୍ କରି ଆଉଟ୍ ହୋଇଥିବା ବେଳେ ଦଳର ଅଧିନାୟକ ରୋହିତ ଶର୍ମା 52 ରନ୍ ଏବଂ ଶୁଭମନ ଗିଲ୍ 26 ରନ୍ କରି ଅପରାଜିତ ଅଛନ୍ତି। ତ ଇଂଲଣ୍ଡ ପକ୍ଷରୁ ଶୋଏବ ବାସିର 1 ୱିକେଟ୍ ନେଇଥିଲେ। ତ ବଡ଼ ଖବର, ଯୋଉ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଲି କି ପଛରେ ପଡ଼ିଗଲେ ରୋହିତ ଶର୍ମା, ମାତ୍ର 7 ମାସରେ ରେକର୍ଡ ଭାଙ୍ଗିଦେଲେ ଯଶସ୍ୱୀ ଜୟସ୍ବାଲ। ଯେଉଁ ରେକର୍ଡକୁ 6 ବର୍ଷ ଲାଗିଥିଲା ବିରାଟ କୋହଲିଙ୍କୁ କରିବାକୁ, ତା ଡେବ୍ୟୁର 7 ମାସରେ ହିଁ ଯଶସ୍ୱୀ ଜୟସ୍ବାଲ ସର୍ବାଧିକ ଗୋଟିଏ ଟେଷ୍ଟ ସିରିଜରେ ଇଂଲଣ୍ଡ ବିପକ୍ଷରେ ରନ୍ କରି ସେ ରେକର୍ଡ ଭାଙ୍ଗିଛନ୍ତି। ତ ଇଏ ଥିଲା ବଡ଼ ଅପଡେଟ୍, ଯେଉଁ ଟେଷ୍ଟ ସିରିଜର ଇଣ୍ଡିଆ ଇଂଲଣ୍ଡଙ୍କ ବିଷୟରେ ଯେଉଁ ଚାଲିଥିବା ବର୍ତ୍ତମାନ ଟେଷ୍ଟ ସିରିଜର ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ, ଜ୍ୟାଦା ଜ୍ୟାଦା ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଟେକ୍ କେୟାର।